ଗଞ୍ଜାମ ଜିଲ୍ଲା ସିପିଆଇର ସାନଖେମୁଣ୍ଡି ଆଞ୍ଚଳିକ କମିଟି ପକ୍ଷରୁ ଗୌତମୀଠାରେ ଏକ ପରିବର୍ଦ୍ଧିତ ପରିଷଦ ବୈଠକ ରବିବାର ଅନୁଷ୍ଠିତ ହୋଇଅଛି। ଶାଖା ଓ ଜୋନାଲ ସମ୍ମିଳନୀ, ପଞ୍ଚାୟତ ନିର୍ବାଚନ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ଶତାଧିକ ତୃଣମୂଳ ସଂଗଠନ ଏବଂ ଆଞ୍ଚଳିକ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଏବଂ ସିପିଆଇର ରାଷ୍ଟ୍ରୀୟ ସହ ସମ୍ପାଦକ ତଥା ଲୋକସଭା ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଯୋଗଦେଇ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଉଦ୍ବୋଧିତ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିମ୍ନ ବର୍ଗର ଖଟିଖିଆ, ମଜୁରିଆ ଓ ଶୋଷିତ ବର୍ଗର ସ୍ୱାର୍ଥକୁ ନେଇ ସିପିଆଇ ସଂଗ୍ରାମକୁ ଅବତାରଣା କରିଥିଲେ। କରୋନା ଦୁର୍ବିପାକ ସମୟରେ ସରକାର ଦେଶର ଲାଭଜନକ ସଂସ୍ଥା ରେଳ ପ୍ଲାଟଫର୍ମ, ତୈଳ କମ୍ପାନୀ, ବିଏସ୍ଏନ୍ଏଲ୍, ଏଲ୍ସିସି ଆଦିକୁ ଘରୋଇ କମ୍ପାନୀକୁ ବିକ୍ରି କରିବା ମସୁଧାକୁ ନେଇ ଦୃଢ଼ ସମାଲୋଚନା କରିଥିଲେ। ତୃଣମୂଳ ସ୍ତରରୁ ସଂଗଠନକୁ ପୁଣି ସୁଦୃଢ଼ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ନିଜର ସ୍ଥିତାବସ୍ଥା ଜାହିର କରାଇବା ପାଇଁ ସାଥୀ ଓ ଅନୁଗତମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୋନ୍ ସମ୍ପାଦକ କୈଳାସ ପାତ୍ର, ଅନନ୍ତ ମହାକୁଡ଼, ସୁଶାନ୍ତ କୁମାର ସ୍ୱାଇଁ, ଭଗବାନ ରାଉତ, ରାଜ୍ୟ ଏଆଇୱାଇଏଫ୍ର ପ୍ରଦୀପ ସେଠୀ, ଜିଲ୍ଲା ଛାତ୍ର ସଂଘ ସମ୍ପାଦକ କାମଦେବ ନାୟକ ପ୍ରମୁଖ ମଞ୍ଚାସୀନ ରହି ସାମ୍ପ୍ରତିକ ପରିସ୍ଥିତିରେ ସିପିଆଇର ଭୂମିକାକୁ ନେଇ ଆଲୋଚନା କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।